ଏ ବୁଡ଼ିଗଲା, ଦେଖ ମାମା, ଦେଖ, ବୁଡ଼ିଗଲା, ଦେଖ। କିଏ କିଣିଦେଲା? ପନି କି ଲୋ? କଟିଯିବ ଏଥିରେ ହାତ ଲୋ, ହାତ କଟିବ ଏଥିରେ।
ଗୋଟେ ପ୍ଲାଷ୍ଟିକର।
ପୂଜା ସରିଲା ପରେ ଯାଇକି କିଣୁଛୁ, କମ ରେଟ୍ରେ ଆଣିବୁ। କଣ କହୁଛୁ? ସବୁ ପାନି, ସବୁ ପାନି। Hi, good morning and so much welcome to my channel, and I hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ, ବଟ୍ ଖୁସିରେ ନାହୁଁ, କାହିଁକିନା ଆମର କାଳୀ ପୂଜା ସରିଗଲା ଆଉ ଭସାଣି ବି ଆଜି ହେଇଯିବ। ତ ଯେଉଁଥିପାଇଁ କି ମନ ଦୁଃଖ ଅଛି ସମସ୍ତଙ୍କର, କାହିଁକିନା ଏଇ ଦିନଟାକୁ ନା ଆମେ ସମସ୍ତେ ୱେଟ୍ କରିକି ଥାଉ ଛୁଆ ଦିନରୁ। ଆଜି ଏତେ ବଡ଼ ବଡ଼ ହେଇଗଲୁଣି, ତଥାପି ଆମର ମାନେ ଏକ୍ସାଇଟମେଣ୍ଟ କମୁନି ମାନେ ଏଇ ପୂଜାରେ ଆସିବା ପାଇଁ, ସ୍ପେଶାଲି ପୂଜାରେ, କାଳୀ ପୂଜାରେ ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଏଇ ପଡ଼ିଆରେ ବୁଲିବା ପାଇଁ ଗୋଟେ ଅଲଗା ପ୍ରକାର ଖୁସି ଥାଏ ଗାଁରେ। ତ ସେଥିପାଇଁ ହଉ, ତ ଏବେ ସବୁ ଖୋଲାଖୋଲି ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇବି। ତ ସବୁ ଯେତେ ସ୍ପିଡ଼ରେ ସ୍ପିଡ଼ରେ ବନ୍ଧା ହେଉଥିଲା ନା, ସେତେ ସ୍ପିଡ଼ରେ ଏବେ ସବୁ ଖୋଲି ପକାଇବେ, ସାଙ୍ଗେ ସାଙ୍ଗେ ଖୋଲି ପକାଇବେ। ତ ସବୁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଭସାଣି ସରୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କଥା ହେବି? ସରିଗଲା କାଳୀ ପୂଜା, ଆମେ ପଳେଇବୁ। ଆଉ ତ ହଉ, ଆପଣମାନେ ଏଇ ଭିଡ଼ିଓଟାକୁ ବି ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ତଳକୁ ଚାଲିଲି, ଛୁଆମାନଙ୍କୁ ଉଠି ରେଡ଼ି କରିଦିଏ ଟିକେ, କାହିଁକିନା ଜଲ୍ଦି ରେଡ଼ି କଲେ ସେମାନେ ଟିକେ ଭସାଣି ଦେଖିବେ ନା। ମୁଁ ଚାଲିଲି ତଳକୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଟାଟା। ଭଜା ବା ତ ମନା କଲି।
ଭଜା ଭଜି ତୋ ଝିଅ ଖାଇବନି? ଭାଜି ଦେଇଦେ, ମାଛ ଫାଛ ଖାଇବେ। ତ ଘିଅ ମାରି ଖାଇବ, ଯାହା କରୁଛ। ଆଇ ଲାଗି ତାର ବାଇଗଣ ଗୋଟେ ପୋଡ଼ି ଦେଇଛି, ସେ ଯଦି ତାର ଚୁଡ଼ା ଖାଇବ ତାହେଲେ ଖାଇବ। ଆଉ ତୋ ଝିଅ ଲାଗି ଭେଣ୍ଡି ସବୁ ମିକ୍ସ ଭଜା କରିଦେଇଛି, ଖାଇଦେବ ଗରମ ଗରମ ମସଲା ପୋଟଳ।
ଘିଅ କ'ଣ କୋଉଦିନ ମରା ହେଇଛି?
ବଡ଼ ଝିଅ ଲାଗି ପରଟା କରିଦେଇଛି।
ନା ନା, ତୋ ଘିଅ ମାରିକି ରୁଟି ଖାଇବା।
ହଁ, ଅଛି ପା।
ସେ ଘିଅଟା କୋଉଦିନ ମରା ହେଇଛି?
ସେଇଟା ଏଇ ମରା ହେଇଥିଲା, ଏଇ ତୁମେ ଯୋଉ ଆଣିଥିଲ।
ଭଲ ଘିଅ ତ?
ପୁରା ଫ୍ରେଶ ଘିଅ, ପୁରା ତାଟିଆ ଗରମ ପୁରା।
ହଉ ହଉ ହଉ, ଚା ଗରମ କରିଛି।
ତୁମେ 10 ଥର ଗରମ କଲେ ସେ ଭଜାର ବାସ୍ନା ଅଲଗା ପଡ଼ିଯାଉଛି।
କାହାର?
ସବୁ ଜିନିଷ। ଆଉ ତୁମେ ଯୋଉ ଖାଉଛ ଯେମିତି ଲେଟ୍ କରିକି, ଆଉ ତୁମର ତ କାମ ସରୁଛି। ଆଜି ଭେଣ୍ଡି ଖଟା କରିଦେବି, ଇଏ କ୍ଷୀର କାଟିକି ଛେନା ଇଏ କରିକି ପିସ୍ କରିକି।
ଛେନା ତରକାରୀ କରିବୁ?
ହଁ, କାଲି 6 ପ୍ୟାକେଟ୍ ରଖିଥିଲି କ୍ଷୀର।
6 ପ୍ୟାକେଟ୍ ରଖି ଛେନା କରିବୁ?
ଆଁ?
6 ପ୍ୟାକେଟ୍ କ୍ଷୀର ରଖିଥିଲୁ, ଛେନା ତରକାରୀ କରିବୁ?
ଛେନା କରିଦେଇଛି କାଲି ରାତିରେ, ମୋର ଇଏ ହେଲା କରିକି ରଖିଦେଇଛି।
କେତେବେଳେ?
କାଲି ସେ ସେତିକି ବେଳେ ପା ମୋ ହାତ ପୁରା ବିନ୍ଧିଲା ପୁରା କାଲି।
ଚକୁଟିକି?
ଚକୁଟାନି କିଏ ହେଲେ, ଚକୁଟାରେ କଣ ଅଛି?
ଆଉ ତାକୁ ଚକୁଳିବନି ପୁଣି?
ହାତ ଗରମ ଗରମ ହାତରେ ଥପେଇ ଦେଇକି କାଟିଦବ, ସରିଲା। ଟିକେ ମଇଦା ଫଇଦା ପକେଇକି, ଗରମ ଗରମ ଅବସ୍ଥାରେ ମଇଦା ପକେଇଦେଲେ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ।
ନାଇଁ, ମୁଁ ତାକୁ ଟିକେ ପ୍ଲେନ୍ କରିବା ପାଇଁ ଚକୁଟେ। ହଁ, କରେଣ୍ଟ ପଳେଇଲା, ମାଚା ବନ୍ଦ। କ'ଣ କହୁଛୁ? ତମ ଦି ଜଣକୁ ହିଙ୍ଗା। ତୋର କଣ ହେଲା? ଚାଲ ଉଠି ଚାଲ, ମାମୁନି ଚାଲ, ସେଠି ଖାଇବୁ ଚାଲେ। ଠାକୁର ବୁଢା ହେଇଯିବ, ଦେଖିପାରିବୁନୁ। ଚାଲେ ଜଲ୍ଦି ଖାଇ ଗାଧେଇକି ରେଡ଼ି ହେଲେ ଦେଖିବା ପାଇଁ ଯିବୁ। ହଁ, ଏଠୁ ଉଠିକି ଆସ। ସେ ଖେଳିନା ତମର ନୁହଁ କିଛି, ସେ ଯିବ ସିଆଡ଼େ। ଆସ, ଇଆଡ଼େ ଆସ, ଏଠିକି ଆସ ଉଠିକି। ଗୁଗୁଲ ଖାଇସାରିଲୁଣୁ? ଗୁଗୁଲୁ ସେ କଣ ରାଗି ଯାଇଛି ନା କ'ଣ? ପୁଅ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ହାଏ। ଏ ଚୁପ୍ ନା, ହାଇ କହି ତଳକୁ ମୁହଁ କରିଦେଉଛି। ମାମୁନି କହିଲୁ ଗୁଡ୍ ମର୍ଣ୍ଣିଂ। ଇଆଡ଼େ ଚାହିଁ କହ କହ।
Good morning.
ଖେଳିଲା ଲାଗିବାକୁ ମନା କରାହେଇଛି ତ, ସେଥିପାଇଁ ସେ ମୁହଁ କରି ବସିଛି।
ନାଇଁ, ସେ ବାହାରିଛି କଣ କରୁଛନ୍ତି କହିଲୁ? ସେ ଯୋଉ ଉପର ଯୋଉ ରେଡ୍ ହେଇନି, ରେଡ୍ ରେଡ୍, ସେ ଯୋଉ ଉପର ହ୍ୱାଇଟ୍ ହ୍ୱାଇଟ୍ ଯୋଉ, ସେବୁ ଟାଣି
ବାହାର କରୁଛନ୍ତି। ଆ ପୁଅ ଆସେ, ବ୍ରଶ କରିବ।
ଆସ ଶୀଘ୍ର ଆସ।
ଇଏ ସମସ୍ତଙ୍କୁ ଭୂତ ସେଇ ହବ।
କିଏ?
ସେଇ ପୁଅ ଇଏ ସମସ୍ତଙ୍କୁ ସେ ବିକିବା କାରବାର ଜଣା ପଡ଼ିବନି କିଛି, କିନ୍ତୁ ସିଏ ଭୂତ ମାଷ୍ଟର। ସିଏ ଚୁପଚାପ କଥା ସରୁ କଥା କହି ଆଉ ଯାହା
ଆସେ ପୁଅ, ବ୍ରଶ କରିବା ଆ।
ସବୁକୁ ଭାଙ୍ଗିଦବ, ସବୁ ଜିନିଷକୁ।
ସେଇ ରୁଫିଆ କାମ ତାର ସବୁ ସବୁ ଶୁଣୁଥିବ, କିଛି କରୁନଥିବ।
କହୁଛି ମୁଁ ସେଟା ଭାଙ୍ଗିନି, ଏଟା ଭାଙ୍ଗିନି, ସେଟା ଲାଗି ଯାଇଛି। ସାଙ୍ଗେ ସେ ଯୋଉଟା ଖୋଳରୁ ବାହାରିଲା ସେଟାକୁ ଧରିନି ହେଲା। ଆଉ ଗୋଟେ ସାଙ୍ଗେ ସାଙ୍ଗେ ଖୋଳରୁ ବାହାରିଗଲା ହେଲା। ମୁଁ ତୁ କୋଉଟା ଖାଲି ଭାଙ୍ଗିଥିଲୁ ଗଲା, ମୁଁ କୋଉଟା ଭାଙ୍ଗିଥିଲି ମନେ ନାହିଁ। ସେଟା ତ ଏବେ ଖୋଳରୁ ବାହାରିଛି, ଆଉ ଏଇଟା ମୁଁ ପୁରୁଣା ଭାଙ୍ଗିଥିଲି। ତୁ ଏବେ ଖୋଳରୁ କାଢିଲୁ, କେଡ଼େ ମିଛୁଆଟା ବେ ତୁ।
ଆସେ ଆସେ ଆସେ, ମୁଁ ଅଛି, ଏଇଠି ଅଛି ବା, ଏଇଠି ଅଛି ବା। ମୁଁ ଯାଇନି, ଏଇଠି ହେଇଛି, ଏଇଠି ହେଇଛି। ହେଲା। ଆଁ, ବାବା ସୁଟିଂ ପଳେଇଛି। ହଁ ହଉ, ଦେଖ ସବୁ ଖୋଲା ହଉଛି, ଦେଖ ସବୁ ଭଙ୍ଗା ଭଙ୍ଗି ହଉଛି, ଖୋଲା ହଉଛି, ଦେଖୁଛୁ? ଆଉ ଆକୁ କଣ ହବ? ଏତେ ଆକୁ କିଣା ହେଇଛି, ଦେଖିଲୁ? ଦେଖିଲୁ?
ଆଖୁ ପ୍ରବଳ ଲୋକ।
ଆକୁ ସରିଗଲା କାଲି, ତାଙ୍କର ଲୋକମାନେ ବିକ୍ରି ହଉଥିଲା। ବାବା, ଭାଇକି ଖୁଆଇବା ଏଠି ବସିକି ଖୁଆଇବା ନା? ଏଠି ବସ, ଭାଇ ଖୁଆଇବା। ଏଇ ତଳେ ବସ, ଏଇଠି ବସ ଭାଇ, ଏଇଠି ଖାଇଲୁ ଭାଇ, ଏଇଠି ଖା।
ଏଇ ତୋ ପାଇଁ ତ ଏଗାଡ଼ି ନୁହଁ, ତୋର ତ ଏଗାଡ଼ି ନୁହଁ, ତୁ କାଇଁ ଏଗାଡ଼ି ଖେଳୁଛୁ?
ସବୁ ଦୋକାନ ଭଙ୍ଗା ଭଙ୍ଗି ହେଇଗଲାଣି, ଖୋଲା ହେଇଗଲାଣି ସବୁ। ଯେଉଁ ବନ୍ଧା ହେଇଛି ନା, ସବୁ ଖୋଲା ହେଇଯାଉଛି। ଏଇ ତିନିଟା ଦୋକାନ କେବଳ ଅଛି, ଆଉ ସେପଟେ ମିଠା ଦୋକାନ ଅଛି। ମିଠା ଦୋକାନ ଭୋଗ ଲାଗିବ ଠାକୁର ବାହାରିଲା ବେଳକୁ ନା, ମାନେ ଭସାଣି ବେଳକୁ ଭୋଗ ଲଗାଯାଏ, ତ ସେଥିପାଇଁ ମିଠା ଦୋକାନ ଗୁଡ଼ା ଅଛି। ଆଉ ଏପଟେ ଏ ଦୋକାନ ବି ଭଙ୍ଗା ହେଇଯିବ ଆଉ ଟିକେ ପରେ। ଯିବା ବାହାରେ ଠାକୁର ଦେଖିବା ପାଇଁ। ଠାକୁର ବୁଲିଯିବେ ନା, ଆଉ ଟିକେ ପରେ ଭସାଣି ହେଇଯିବ। ନାଚ, ରଜା ନାଚ କରିବୁ, ନାଚ। ହଉ, ଚପଲ ପିନ୍ଧି ଯିବା, ଯିବା, ଯିବା। ଦେଖିଲି ପୁଅ, ପୁଅ ଆଁ କରି ଯାଏ। ଏଇଠି ବାବା ଦେଖିଲୁ ଗୁଗୁଲୁ, ଏତିକି ପାଖ ଦିଅ। ଶିବ ଏଇ ତଳେ ଶୋଇଛନ୍ତି ପରା, ଶିବ ସେଇ ଦେଖିବା, ବୁଲି ଆସେ ପଟେ। ଦେଖିଲୁ? ସେ ଡମ୍ବରୁ। ଆଉ କଣ, ଆଉ କଣ ଦେଖିବୁ କହ? ସେପଟେ ଦେଖେ, କୋକି ସିଆଡ଼େ ଦେଖ। ହେଇ ଦେଖ, ଏଠି ବସି ଦେଖ, କୋକି ସିଆଡ଼େ। ଏ ଶିବ ଧରିଛନ୍ତି ଠାକୁର, ଡମ୍ବରୁ ଧରିଛନ୍ତି ହେଲା। ଏ ତାଙ୍କ ମୁଣ୍ଡରେ ଦେଖ, ଗଙ୍ଗା ଦେବୀ ଅଛନ୍ତି। ଗଙ୍ଗା ଯୋଉ ଶିବ ବାଡ଼ି କଣ? ନମ କର ଠାକୁରଙ୍କୁ, ଠାକୁର ସମସ୍ତେ। ଗୁଗୁଲୁ, ଠାକୁର ନମ କର, ଠାକୁର ନମ କର।
ବାପା ଯାଇଛନ୍ତି ସୁଟିଂ।
ସେ ଯିବନି। ଆ ଆ, ଭୋଗ କରିବାକୁ ଯିବା, ଠାକୁରଙ୍କ ପାଖରେ ଯିବା। ସେ କୁଆଡ଼େ ଯାଉନି। ଆ ପୁଅ, ଧୀରେ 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 ଆ ଆ, ହଁ, ଧୀରେ ଆସ ପୁଅ, ଆସେ ପୁଅ, ଯିବୁନୁ? ଆଚ୍ଛା, ଥାଉ, ସେଇଠି ଦେଖ। ଆଉ ହାତ ଧରିବୁନି, ଏ ହାତ ଧର, ଆସ ଏଠିକା। ପୁଅ ଯା ପୁଅ। ସିଆଡ଼େ ଯା। ଆଉ ତିନିଟା, ଆଉ ତିନିଟା। ହଁ।
ଛୁଆଟା ପଡିଗଲା ସେଠି କଣ?
ସେ କାନ୍ଦିକି
ଡରି ଯାଇଛି ନା, ଡରିଗଲା ପା, ଜାଣିନି ତ।
ହଁ, ସେ ତ ଚାଲି ପାରୁନି।
ଛାଡ଼ି ଦେଇଛୁ, ପଡିଗଲା ସେ, ଦୌଡ଼ିକି ଠାକୁର ଉଠିଲେ ଦୌଡ଼ିକି ଆସି ପଳେଇ ଆସିଲା।
ଡରିଗଲା ସେ ଆଉ।
ବଳ ହେଲା, ଷ୍ଟ୍ରଙ୍ଗ ହେଲା ସେ ନ।
ଠାକୁରଙ୍କ ତ ଗଡ଼ିଗଲା ଆଉ।
କିଛି ନାହିଁ, ମୁଁ ତତେ ଉଠେଇ ଆଣିଲି, ପବନ ଭଳିଆ ଉଠେଇ ଆଣିଲି।
ତାକୁ ହାତ ତୁ ଆଇ ପାଖରେ ଠିଆ ଯା, ଯା ଆଇ ପାଖରେ ଠିଆ।
ପାନି। ଠାକୁର ବୁଡ଼ିଛି ଏବେ, ଆମେ ଦେଖିବା ଠାକୁର ବୁଡ଼ିଛି।
ମତେ ବି ଟିକେ ଦେଖା, ମତେ ଟିକେ ଦେଖା।
ଠାକୁର ପଳେଇଲେ ଲୋ, ଠାକୁର ପଳେଇଲେ ଲୋ।
କୁଆଡେ ଗଲା? କୁଆଡେ?
କୁଆଡେ ଗଲା? ମୁଁ କାଇଁ ପାଉନି, ଦେଖୁଛୁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ କେତେ ପାଣି, ଏଇ ଦେଖ କେତେ ପାଣି। କହିଦେବି ଟିକେ, ଦେଖ କେତେ ପାଣି। ବେଲୁନ ନୁହଁ, ସେ ବାଣ। ଆଁ? କଣ ଫୁଟୁଛି? ପାଣି ପୁରେଇ ଦେଲା।
ଝିଅ ଆସିନି ବୋଧେ।
ଝିଅ କୁଆଡ଼େ ଗଲା? ଝିଅ ଥିଲା ଘରେ ଅଛି। ହଁ, ଥାଉ, ସେ ଆସି ପଡ଼ିଯିବନି।
କଷ୍ଟରେ ମୁଁ ଆଣିଛି ଲୋ ନାନୀ।
ଗାଧେଇବାନି, ଠାକୁର ଗାଧେଇବେ।
ହଁ, ଗାଧେଇବା, ଆମେ ଗାଧେଇବା ଆଜି ଗାଧେଇବା ପାଣି।
ଗାଧିବା। ମୁଁ ପଢା ସାଙ୍ଗ ପଛପଟେ ପୁରା ଲମ୍ବା ଲାଇନ। ଏ ବୁଡ଼ିଗଲା, ଦେଖ ମାମା, ଦେଖ, ବୁଡ଼ିଗଲେ ଦେଖ।
ଡୁଡୁ ହେଇଗଲେ।
ମାମା, ବାବା, ଠାକୁର ନମସ୍କାର କରିଦେ, ପଳେଇବା ଚାଲ। ଚାଲିଲୁ, ଠାକୁର ବୁଡ଼ା ହେଇଗଲେ ଆମର। ଯିବା ଏବେ ଘରକୁ ପଳେଇବା। କେତେ କାନ୍ଦୁଛୁ, ଖାଲି କାଖ କାଖ ହଉଛି। ଛାଡ଼େ ମତେ। ଚାଲିଲୁ ଘରକୁ ଚାଲ। କାଲି ପୂଜା ସରିଗଲା? ସରିଗଲା ନା ଆଉ ଅଛି? ଆଉ ବୁଲିବୁନି ରାତିରେ ଆଜି? ବୁଲିବୁ କେମିତି? ସବୁ ତ ବନ୍ଦ ହେଇଗଲା। ମାରୁଛୁ, ମାରୁନୁ, ଆଉ ମାରୁନୁ ଟିକେ। ମତେ ମାରୁଛୁ, ବସେଇଦେଲି ବୋଲି ମତେ ମାରୁଛନ୍ତି, ଧାଏ ଧାଏ ମାରୁଛନ୍ତି, ବସେଇଦେଲି ବୋଲି। ହଉ ହଉ, ନା ଯିବା ଆମେ। ଶୋଇ ଶୋଇ ଗୁଗୁଲ, ଶୋଇ ଗୁଗୁଲ ଥକି ଗଲାଣି। ଆଉ ଏକୁ ଇଏ ଠାକୁର ପିଲାରେ ପଡିଗଲା। ପାଟି ପୁରା ଘରେ ଅଛି ନାଇଁ ଏଠି। ତୁ ଏଇଠି ଶୋଇପଡ, ଏଇଠି ଶୋଇ, ପବନ ହଉଛି ବଢିଆ, ଶୋ। ବାବା ଶୋଇଲୁ। ଥକି ଗଲାଣି ବିଚରା, ଖରାରେ ନିଦ ଆଇଲାଣି। ଇଏ ପଡିଲା ମୋ ମାଡ଼ିକି ଠାକୁର ଆସିଲା ବେଳେ। ବାଉଁଶ ବାଜିଲା ସେଇଠି ଯାଇଥିଲା, ମୁଁ ଯାଇନଥିଲି, ମୁଁ ଘରେ ଥିଲି। ଝିଅର ୟାର ଯାଇଥିଲେ, ପଡ଼ିକି ରଟି ପକେଇକି ଘରକୁ ଆଇଲା। କଣ ହେଲା ବାବା? କଣ ବାଜିଲା ତାପରେ? କଣ ବାଜିଲା? ନାଇଁ ନା ନା, ତୁ ଶୋ, ତୁ ଶୋ, ଭାଇ ଶୋଇବନି। ତୁ ପଡ଼ିଗଲୁ, ଦେଖିଲୁ ମା କାଲି କେମିତି ହେଇଥିଲେ? ଦେଖିଲୁ କେମିତି ହେଇଥିଲେ? ଏମିତି ଲୋ ମା ଲୋ, ଏମିତି ହେଇଥିଲେ କାଳି। କାଳି କେମିତି ହେଇଥିଲେ? ପାଟି ପୁରା ମାଗୁଛି। ପାଟି ପୁରା ଯା, ମାମା ନେଇଯିବ, ଯା। ଗଡ଼ିଗଲା। ହଁ, କଣ ବାଜିଲା କଣ?
ସିଏ ଜୋରେ ଦୌଡ଼ି ଟେକିକି ଆଣିଲେ ନା, ଇଏ ଜୋରେ ଦୌଡ଼ିକି ଯାଉଥିଲା, ଝୁଣ୍ଟିକି ପଡ଼ିଲା।
ଓହୋ, ଆଉ ଇଏ ଅଭିନୟ କହିଲା, ଅଭିନୟ କହିଲା ବାଉଁଶ ବାଜିଲା ବୋଲି, ବାଉଁଶ ବାଜିଲା ବୋଲି।
ବାଉଁଶ ଫାଉଁଶ କିଛି ବାଜିନି।
ଭୋଗ, ଭୋଗ ଏଟା ଠାକୁରଙ୍କ ଭୋଗ। ନାଇଁ, ମାଧ କିଣି ଦେଇଛି ପୂଜା ସରିଲା ପରେ ରୋଷେଇ କରିବ ଆଉ ଦେଇଛି କିଣିକି ତୋତେ।
ଆଉ ଗୋଟେ ପ୍ଲାଷ୍ଟିକର।
ପୂଜା ସରିଲା ପରେ ଯାଇକି କିଣୁଛୁ।
କମ ରେଟ୍।
କମ ରେଟ୍ରେ ଆଣିବୁ। କେତେ ଟଙ୍କା?
300।
ବୁନ୍ଦି
ସବୁ ମିଶି 300 ଟଙ୍କା।
ହଁ।
ସବୁ ମିଶି 300 ଟଙ୍କା।
ସବୁ ମିଶି 300 ମାନେ ଇଏ ଖେଳନା ଆଉ ମୁଁ ଯାହାକୁ ଧରିଛି କଣ୍ଢେଇ।
କଣ୍ଢେଇ, ତିନିଟା ଲାଇଟ୍, ପାଞ୍ଚଟା।
ସାଙ୍ଗେ ସାଙ୍ଗେ କଟିଯିବ, ଟିକେ ଟାଇମ୍ ଦେଲେ କଟିଯିବ। ଅଛି ପା ଧାର ଅଛି, ହାତ ଫାତ ଆଙ୍ଗୁଳି କଟିଯିବ। ହଁ, ଦଉନୁ, ଦେଖୁନୁ, ଦେଖ, ହାତ ଟିକେ ରାମ୍ପି ଦେବ, ସେ ମାନେ ଟିକେ ଚଲେଇ ଦେଲେ କଟିଯିବ, କଟିଯିବ, ଚାହିଁକିନା କଟିଯିବ। ଦେଖିଲୁ? ସେଇଟାକୁ ଛାଡ଼ିକି ଆଉ ସବୁଥିରେ ଖେଳ। କଟାକଟି ନାହିଁ, ତୁ ଗୋଟେ ପ୍ଲାଷ୍ଟିକ ଛୁରୀ ତୋର ଅଛି, ପ୍ଲାଷ୍ଟିକ ଛୁରୀରେ କାଟିବୁ, ହେଲା।
ଆଜି ଆମର ରୋଷେଇ ହେଇଛି ଛେନା ତରକାରୀ। ଛେନା ତରକାରୀ ଆମ ସମସ୍ତଙ୍କର ଫେଭରେଟ୍ ଛେନା ତରକାରୀ।
ଭଲ ଲାଗିବ।
ଆଉ କରିଛି କ'ଣ? ଭେଣ୍ଡି ଖଟା। ଏଇଟା କ'ଣ ମସଲା ଦେଇଛି? ଭେଣ୍ଡିରେ କ'ଣ ମସଲା ଦେଇଛି?
ଜିରା, ରସୁଣ, ଲଙ୍କା, ସୋରିଷ।
ଏଇଟା ଡାଲି। ପୁଅର ପୁଅ ଆଉ କ'ଣ ନେଇକି ଆଇଲା? ଆଉ ଚାରିଟା ଆଣିଛୁ ରୁଟି ବାଲିଆ ପାଇଁ। ବଢ଼ିଆ ଜିନିଷ କିଣିକି ଆଣିଛୁ। ଆଉ ପୂଜା ସରିଲା ପରେ ମାଧ ପୁରା ତମ ଭଳିଆ ହେଇଗଲା। ଭାବି ଚିନ୍ତି ଜିନିଷ ନେଇକି ଆସୁଛି।
ଏଟା ଚାଟ।
3 ଦିନ, 3 ଦିନ ପଳେଇଲା, କିଣିଲାନି ହେଲା। ଯେମିତି ଠାକୁର ବୁଡ଼ି ସାରିଲେ ଯାଇକି ଖୋଜିକି ବୁଲିକି ଜିନିଷ ନେଇକି ଆସୁଛି। ହଁ, ବ୍ୟାଟେରୀ ବସିଛି।
ସେ ଯୋଉ ଇଏ କରୁଛି, ସେ ମାରିକି ଅଟା କରିବ।
ଏଟା ଝିଅର। ପୁଅ, ଏଠି କିଛି ଖୋଲ ନା, ସବୁ ପଡ଼ିଯିବ, ମିଳିବନି କିଛି। ଆଉ ଘରୁ ଗଲା କିଛି ନଥିବ ହେଲା।
ସେ ସବୁ ଖୋଲି ଦଉଛି ତ।
ଗଲେ ଘରକୁ ଖୋଲିବା, ଥାଉ ସେ। ଟାଇମ୍ ହେଇଗଲା 3ଟା। ଆଉ ଛୁଆମାନଙ୍କୁ ଖାଇବା ପିଇବା ସାରି ମୁଁ ଏବେ ଆସିଲି, ଟିକେ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଏଣ୍ଡ କରିନି ଭିଡ଼ିଓଟା, ଛୁଆମାନେ ଖାଇବା ପିଇବା ଶୋଇ ସାରିଲେଣି। ଆଉ ଆମେମାନେ ଖାଇନୁ, କୁନି ମୁଁ ଆମେ ଚଟପଟି ଖାଇଥିଲୁ ନା, ଦୁଇଟା ଦୁଇଥର ତିନିଥର ଆଣିକି ଖାଇଦେଲୁ ଚଟପଟି, ହେଲେ ଭୋକ ଲାଗୁନି, ତ ଆଉ ଟିକେ ପରେ ଖାଇବୁ। ତ ଏଇ ଯେଉଁ ଦୋକାନ ଏଇଟା ଖୋଲା ହେଉଛି, ସେପଟେ ସବୁ ଖୋଲା ସରିଲାଣି, ଏପଟେ ଖୋଲା ହେଉଛି ଏବେ। ଆଉ ଏପଟେ ଖୋଲା ନ ହେଇଥିଲେ ମାଆଙ୍କ ମୂର୍ତ୍ତି ସେପଟେ ଯାଇପାରିନଥାନ୍ତା। ଭସାଣି ପାଇଁ ଯେଉଁ ମାଆଙ୍କର ଗଲା ନା, ସେପଟେ ଯାଇପାରିନଥାନ୍ତା, କାହିଁକିନା ମାଆଙ୍କର ମୂର୍ତ୍ତି ବହୁତ ବଡ଼, ଆମର ବହୁତ ବଡ଼ ମୂର୍ତ୍ତି। ଆପଣମାନେ ଦେଖିପାରିବେ ଭିଡ଼ିଓରେ, ଯେଉଁ ଭିଡ଼ିଓ ବନେଇଛି ମୁଁ। ଆରଥର ବି ଦେଖିଥିବେ, ଏଥର ବି ଦେଖିବେ। ଆଉ ବହୁତ ଜଣ ବି ପଚାରିଥିଲେ, ଆପଣଙ୍କର ପଥର ମୂର୍ତ୍ତି କି ମୂର୍ତ୍ତି ମାଟିର ତିଆରି ହୁଏ? ଆମର ଆକ୍ଚୁଆଲି ପଥର ମୂର୍ତ୍ତି ନୁହଁ, ମାଟିର ମୂର୍ତ୍ତି ପ୍ରତିବର୍ଷ ତିଆରି ହୁଅନ୍ତି। ଆଉ ଯେଉଁ କଳସ ବୁଡ଼ା ହୁଏ, ପୂଜା ହୁଏ, ଯେଉଁ କଳସ ଉଠା ହୁଏ, ସେଇଥିରେ ସେଇଦିନ ମାଆଙ୍କୁ ଜୀବଦାନ, ଜୀବନ୍ୟାସ ଯେଉଁ କହନ୍ତି, ଦିଆଯାଏ। ସେଇଟା ବେଶୀ କିଛି ମୁଁ ଜାଣିନି ମାନେ ପୂଜା ବିଷୟରେ, ମାଆଙ୍କ ବିଷୟରେ, ବଟ୍ ଯେତିକି ଶୁଣିଛି ଜେଜେମା ହେରିକାଙ୍କଠୁ, ମୁଁ ସେଇଟା ହିଁ ସେୟାର କରୁଛି। ତ ଯଦି ବି କିଛି ଭୁଲ କହୁଥାଏ, ତ ସେଇଟା ପ୍ଲିଜ୍ କ୍ଷମା କରିଦେବେ। ତ ସେମିତି କିଛି ଆଇଡ଼ିଆ ନାହିଁ, ମୁଁ ଯେତିକି ଶୁଣିଛି ସେଇଟା କହୁଛି। ଆଉ ଆକ୍ଚୁଆଲି ନା, ଏଇ ଦିନଟାକୁ ଆମ ଗାଁରେ, ମାନେ କାଳୀ ପୂଜାକୁ ଆମ ଗାଁରେ ସମସ୍ତେ ୱେଟ୍ କରିଥାନ୍ତି। ସମସ୍ତଙ୍କ ଘରକୁ କିଏ ନା କିଏ ଆସିଥାନ୍ତି, ବନ୍ଧୁବାନ୍ଧବ, ଝିଅ, ଯାହା ଘରେ ଯାହା ଯିଏ ମାନେ ଆସନ୍ତି, ସମସ୍ତଙ୍କ ଘରକୁ କେହି ନା କେହି ବନ୍ଧୁବାନ୍ଧବ ଆସିଥାନ୍ତି। ଆଉ ମାନେ ଏତେ ଗହଳି ଚହଳି ଲାଗେ ନା କାଳୀ ପୂଜା 4 ଦିନ ଯାକ। କାଳୀ ପୂଜା ଦିୱାଲି ପୂର୍ବ ଦିନଠୁ ଲୋକମାନଙ୍କ ଘରେ ଗହଳି ଚାଲେ, ବନ୍ଧୁବାନ୍ଧବ ମାନେ ଆସନ୍ତି। ଆଉ ପୁଣି ଭସାଣି, କିଏ କିଏ ଭସାଣି ଲାଷ୍ଟ ଦିନ ପଳାନ୍ତି, କିଏ କିଏ ଭସାଣି ସରିଲା ପରେ ବି ଯାଆନ୍ତି। ବହୁତ ସାରା ଏନ୍ଜୟ କରନ୍ତି। ଆଉ ଯେଉଁଟାକି ଭସାଣି ସରିଲା ପରେ ଲାଗେ କି ମା ଯେତେବେଳେ ଯାଆନ୍ତି ନା ଭସାଣି ବିଦା ହେବା ପାଇଁ, ମା ଯେତେବେଳେ ଯାଆନ୍ତି ନା ଭସାଣି ପାଇଁ, ସେତେବେଳେ ଲାଗେ କି ଗୋଟେ ଝିଅ ବିଦା ହେଇକି ଯାଉଛି ବାହା ହେଇସାରିକି, ସେଇ ଟାଇପ୍ର ଫିଲିଙ୍ଗସ୍ ଆସିଯାଏ। ଆଉ ସେଥିପାଇଁ ବହୁତ ଲୋକ କାନ୍ଦନ୍ତି। ଆଉ ମୋ ଜେଜେମାକୁ ପ୍ରତିବର୍ଷ ମୁଁ କାନ୍ଦିବାର ଦେଖିଛି। ଠାକୁର ଯେତେବେଳେ ଏଇ ସାମ୍ନାକୁ ଯେଉଁ ବୁଲେଇକି ନିଅନ୍ତି ନା ଭୋଗ, ମାନେ ଗାଁ ଆଡ଼କୁ ଚାହାନ୍ତି ମା ଠାକୁର ପ୍ରଥମେ, ତାପରେ ଧୀରେ ଧୀରେ ପଛୁଆ ପଛୁଆ ହେଇକି ଯାଆନ୍ତି। ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆରଥର ବି ଦେଖିଥିବେ। ତ ପଛୁଆ ପଛୁଆ ହେଇକି ଯାଆନ୍ତି ନା, ମା ସବୁବେଳେ ଘର ଗାଁ ଆଡ଼କୁ ମୁହଁ କରିକି ପଛୁଆ ପଛୁଆ ହେଇକି ଯାଆନ୍ତି। ଆଉ ଭୋଗ ରାସ୍ତା ରୋଡ଼ ଉପରେ ଭୋଗ ହିଁ ଦିଆଯାଏ, ତାଙ୍କ ଜିଭରେ ଲଗାଯାଏ। ଆଉ ସେତିକିବେଳେ ମୋ ଜେଜେମା ସବୁବେଳେ କାନ୍ଦେ, ସବୁବେଳେ କାନ୍ଦେ। ଆଉ ସେତେବେଳେ ଲାଗେ କ'ଣ ଗୋଟେ, ମାନେ ଯେହେତୁ ମା ସେ ଗୋଟେ ଝିଅ ନା, ତ ଲାଗେ କି ହଁ, ଗାଁକୁ ଆସିଥିଲେ, ଗାଁରୁ ବିଦା ହେଇଯାଉଛନ୍ତି, ସେଇ ଟାଇପ୍ର ଲାଗେ ଫିଲିଙ୍ଗସ୍ ଆସିଯାଏ ଅଟୋମେଟିକାଲି। ଆଉ ମୁଁ ବି କାନ୍ଦେ ଯେ, ମୁଁ ବି କାନ୍ଦେ, କିନ୍ତୁ ମୁଁ କ'ଣ ପାଇଁ କାନ୍ଦେ କହିବି? ମୁଁ କାନ୍ଦେ ପାଠ ପଢ଼ିବାକୁ ପଡ଼ିବ ବୋଲି, କାହିଁକିନା କାଳୀ ପୂଜା ସରିଗଲା, ବୁଲାବୁଲି ସରିଗଲା, ଆଉ ଏବେ ପାଠ ପଢ଼ିବାକୁ ପଡ଼ିବ, ସେଥିପାଇଁ ମୁଁ କାନ୍ଦେ। ହଉ, ତ ମୁଁ ଆଉ ବେଶୀ କଥା ହେଉନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋର ବି ରଣି ସରିଗଲା। ଆଉ ଆଜି ଏଇ ଟାଇମ୍ରୁ କାଲି ଏଇ ଟାଇମ୍ ଯାଏ ମୁଁ ଏଠି ଅଛି। ତ ଟାଟା, bye bye, love you all. ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।